ରାସ୍ତାରେ ଧାନ ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ବଡ଼ତା ଗାଁରେ ଏଭଳି ଭାବରେ ପ୍ରତିବାଦ ଜଣାଇଛନ୍ତି ଲୋକମାନେ। ଏଠାକାର ରାସ୍ତାର ଦୁରବସ୍ଥା ପାଇଁ ନା ଆମ୍ବୁଲାନ୍ସ, ନା ଅଗ୍ନିଶମ ଗାଡ଼ି, ନା ଅନ୍ୟ କୌଣସି ଗାଡ଼ି ଗାଁକୁ ଆସିପାରୁଛି। ଗାଁର 3 ନମ୍ବର ୱାର୍ଡରେ ଥିବା ରାସ୍ତାଟି ବର୍ଷା ପାଣିରେ ଅତି କଦର୍ଯ୍ୟ ହୋଇପଡ଼ିଛି। ଗାଡ଼ି ମୋଟର ଯିବା ତ ଦୂରର କଥା, ଲୋକମାନେ କାଦୁଅ ରାସ୍ତାରେ ଚାଲିକି ଯିବା ବି କାଠିକର ପାଠ। ଏନେଇ ଅଞ୍ଚଳବାସୀମାନେ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି ରାସ୍ତାର ଅବସ୍ଥା ବଦଳୁନଥିବାର ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗକୁ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅଭିଯୋଗ ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷ ଧରି ଏ ରାସ୍ତାର ମାନେ ରାସ୍ତା ଏମିତି ଅପଦସ୍ଥ ଅବସ୍ଥାରେ ଅଛି, ମାନେ ଯିବା ଆସିବାରେ ବହୁତ ସମସ୍ୟା କରାଯାଉଛି। ଯେହେତୁ ରାସ୍ତା ଅସୁବିଧା ଅବସ୍ଥାରେ ଅଛି, ତେଣୁ ଯଦି ରାସ୍ତା କୌଣସି କାମରେ ଆସୁନି ତାହେଲେ କଣ କରିବା? ଧାନ ଫାନ ରୋଇ ରାସ୍ତାରେ ଖରାପ ଯିବା ଯୋଗୁରୁ ଆମ୍ବୁଲାନ୍ସ ମଧ୍ୟ ଏଠି ଆସିପାରୁନାହିଁ, ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପୁଣି କୌଣସି ଯଦି ଘର ପଡ଼ିଆ ହେଇଯିବ, ସେ ଫାୟାର ଗାଡି ମଧ୍ୟ ଏଠି ଆସିପାରିବ ନାହିଁ, ତେଣୁ ଲୋକମାନେ ମରିଯିବେ। କିନ୍ତୁ ଏଇଠି ପାଖରେ ନୀଳଗିରି, କିନ୍ତୁ ନୀଳଗିରି ହସ୍ପିଟାଲରେ ସେ ପହଞ୍ଚି ପାରିବେ ନାହିଁ, ଏମିତି ଅବସ୍ଥା।
1974 ମସିହା ମୋର ଜନ୍ମ। ପ୍ରାୟତଃ ମୋତେ 50 ବର୍ଷ ହେଲାଣି, କିନ୍ତୁ 50 ବର୍ଷ ହେଲା ମୋ ଜନ୍ମ ପାଖରୁ ମୁଁ ଦେଖୁଛୁ ଏ ରାସ୍ତା ଏତେ ଦୟନୀୟ ଅବସ୍ଥାରେ ଅଛି ଯେ ନା ଛୁଆମାନେ ପାଠ ପଢ଼ି ପାରୁଛନ୍ତି, ନା ଏଠିକି ଆମ୍ବୁଲାନ୍ସ ଆସିପାରୁଛୁ, ନା ଫାୟାର ଗାଡ଼ି ଆସିପାରୁଛୁ, ଯେଉଁଟାକି ମଣିଷ ଜୀବନର ନିତ୍ୟାନ୍ତ ଆବଶ୍ୟକ ଜିନିଷ। ବହୁତ ଥର ଆମେ ଚେଷ୍ଟା କରିଛେ, ବିଧାୟକ ଆମ କଥା ବି ଶୁଣି ନାହାନ୍ତି, ସରପଞ୍ଚ ବି ଶୁଣି ନାହାନ୍ତି, ଜିଲ୍ଲା ପରିଷଦ ବି ଶୁଣି ନାହାନ୍ତି। ଯଦି ଶୁଣିଥାନ୍ତେ ତାହେଲେ ଏ ରାସ୍ତାର ଅବସ୍ଥା ଆଜି କାହିଁକି? ପ୍ରଥମେ ଆମ ସରକାର ଲକ୍ଷ୍ୟ ରଖୁଛନ୍ତି ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଯେଉଁଟାକି ଏ ଗାଁର ମୁଁ କହିତେ ବସିନେ, ଆମ ଓଡ଼ିଆ ଭାଷାରେ କହିବି, ଆମେ ଜୀବନର ବୋଧେ ସେସବୁ ସୁବିଧା ଆଉ ପାଇପାରିବାନି ବୋଲି ଆଶା ବି କରିସାରିଲେଣି, ହରେଇ ବି ସାରିଲେଣି ଜୀବନର ବହୁତ ଚେଷ୍ଟା କରି କରି। ଆଉ କେବେ ବି ନୀଳଗିରି ପାଖ ଗାଁ, 2 କିଲୋମିଟର ଦୂରର ବଡ଼ତା ଗ୍ରାମ, କିନ୍ତୁ ଏଠି 1500 ଲୋକ ବାସିନ୍ଦା। ଆଜି ହୁଏତ ଲୋକମାନେ ଗରିବ ଦୁଃଖୀ ଅଛନ୍ତି, କାମକୁ ପଳେଇ ଯାଇଛନ୍ତି ବିଲ କାମ, କିନ୍ତୁ ଏଠି ସମସ୍ତେ ଯେତେବେଳେ ବି ବିଧାୟକ ଆସିଛନ୍ତି ସେଇ ରାସ୍ତା କଥା କୁହାଯାଏ।